ହ୍ୟାଲୋ, କିଏ କଣ କୁହ?
ଆପଣଙ୍କୁ 60 ବର୍ଷ ଟପିଗଲାଣି କି?
60 ବର୍ଷ? ହଁ, ମତେ 60 ବର୍ଷ ହେଇଗଲାଣି। କଣ ହେଲା?
ଆଚ୍ଛା, ଆପଣଙ୍କ ଆଣ୍ଠୁ ଗଣ୍ଠି ଧରୁଛି କି?
ହଁ, ଆଣ୍ଠୁ ଗଣ୍ଠି ବେଳେ ବେଳେ ଟିକେ ଧରୁଛି। କଣ ହେଲା କଣ?
ଆପଣ ବିଛଣାରେ ଦୁର୍ବଳ ଅନୁଭବ କରୁଛନ୍ତି କି?
ମୁଁ କଣ ବିଛଣାରେ ଡିଆଁ କୁଦା ମାରୁଛି କି? 60 ବର୍ଷ, ମୋ ଗୋଡ଼ ହାତ କଣ ହେଇଯିବ? ଏ ଯା।
ଆସ ଆସ, ବାମ ପାଦ ଦେଇକି, ବାମ ପାଦ ଦେଇକି ବାପାଙ୍କୁ ପ୍ରଣାମ କର।
ନା।
ବାପା।
କିଏ?
ଇଏ ମୋର ଏକମାତ୍ର ତ୍ରିଭୁବନ ସୁନ୍ଦରୀ, ମୋ ଆଗାମୀ ଜୀବନର ସୁଖ ଦୁଃଖର ସାଥୀ, ତମ ବଂଶ ରକ୍ଷା କରିବାକୁ ମତେ ପ୍ରତିଶ୍ରୁତି ଦେବାକୁ ଆସିଥିବା ତମ ବୋହୂ।
ଇଏ ମୋ ବୋହୂ?
ମାନେ ମୋ ସ୍ତ୍ରୀ।
ଏ ମୁନା, ତତେ କଣ ମଜା କରିବା ପାଇଁ ଆଉ କାହାକୁ ପାଇଲୁ, ବାପା ସହିତ ମଜା କରୁଛୁ?
ମଜା କରୁନି ବାପା, ମନ୍ଦିରରେ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇଛି।
କାଇଁ, ତା ମୁଣ୍ଡରେ ତ ସିନ୍ଦୁର ନାହିଁ।
ନାଇଁ ବାପା, ସିନ୍ଦୁର ପିନ୍ଧେଇଥିଲେ, ଆମେ ଡାଲା ଅଟୋରେ ଆସିଲୁ ତ ପବନ ବାଜିକିରି ଉଡ଼ିଗଲା।
ଏଇ ରହ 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 ରହ। ତତେ କୋଉଠି ମୁଁ ଦେଖିଛି।
କୋଉଠି ଦେଖିଛ? ଆଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଚାଟ ପୁରୀ ଆସେ ବ୍ରାହ୍ମଣ କହିଛି, ମୁନା ପାଖରେ ଶୁଅ।
ମୁନା ପାଖରେ ଶୋଇବୁ?
ହଁ, ମୁଁ ଶୋଇବା।
ଏ ତୁ ଶଳା ସେଇ ନା?
କିଏ?
ଟୁଲୁ ଗେଟ୍ ପାଖରେ ଯିଏ ତାଳି ମାରୁଥିଲୁ। ଏ ତୁ ଟୁଲୁ ଗେଟ୍ ପାଖରେ ରହିକି ତାଳି ମାରୁଥିଲୁ, ଏଠି କଣ ମୋ ସନ୍ତାନ କରିବାକୁ ଆସିଛୁ? ଏ ମୁନା, ବିଦା କର।
ହଁ। ଏ।
ଏଇ ମୋ ବିଶ୍ୱରୂପ ଦେଖିବୁ ତୁ, ଜାଣିଛୁ ନା?
କାହିଁକି?
ବିଶ୍ୱରୂପ ଦେଖିବୁ।
ମୋ ବିଶ୍ୱରୂପ ତମେ ଦେଖିବ ଶ୍ୱଶୁରେ? ଖୋଲିବି ମୋ ବିଶ୍ୱରୂପ, ତମେ ଦେଖିବ? ଖୋଲିବି, ଖୋଲିଦେବି କହୁଛି।
ଆଉ ତମେ କାହିଁକି ମୋ ପ୍ରାଣ ପ୍ରିୟାକୁ ଏଣୁ ତେଣୁ କହୁଛ ନା?
ଆଉ ସିଏ ପ୍ରିୟା ନୁହଁ।
ଆଉ?
ସେ ପ୍ରିୟ।
ନା, ପ୍ରିୟ ନୁହଁ, ସିଏ ମୋ ପ୍ରାଣ ପ୍ରିୟା, ମୋ ଚନ୍ଦ୍ରବଦନୀ।
ହଁ।
ଦେଖ ବାପା, ତା ଆଖିକୁ ଦେଖ, ତା ଓଠକୁ ଦେଖ, ତା ହସରୁ କେମିତି ମୁକ୍ତା ଝରୁଛି ଦେଖ।
ଏମିତି ଗନ୍ଧୁଛି କଣ?
କଣ?
ଗନ୍ଧୁଛି କଣ?
ନାଇଁ ବାପା, କଥା କଣ କି, ମୁଁ ଗଇଁଠା ବାଉଁଶରେ ଦାନ୍ତ ଘଷେ। ବାହାଘର ବ୍ୟସ୍ତତା ଭିତରେ ମେକଅପ୍ ରୁମରେ ରହିଗଲି ତ ଦାନ୍ତ ଘଷିବାକୁ ମୋର ମନେ ନାହିଁ।
ଏ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ଆଡଜଷ୍ଟ କରିଦେବି।
ହଁ।
ଆଉ ତମେ ତ ମହକୁଛ ସତେ ଯେମିତି ତମେ ଗୋଟେ ସଦ୍ୟଜାତ ରଜନୀଗନ୍ଧା।
ସତେ?
ହଁ, ତମେ ହସିଲେ ରଜନୀଗନ୍ଧା, ତମେ କଥା କହିଲେ ଲୋଟସ୍, ତମ ଦେହରୁ ଝାଳ ବୋହିଲେ ତମେ ସୁଗନ୍ଧରାଜ, ଆଉ ତମେ ଅଗାଧୁଆ ରହିଲେ ଚହଟ ଚମ୍ପା।
ଆହା। ଓ।
ଆଉ
ଆଉ ପାଡ଼ିଲେ?
ପତଞ୍ଜଳି କର୍ପୂର।
ଏ, ମୁଣ୍ଡକୁ ପିଟିକି ଫଟେଇଦେବି ନା ମୋ ମୁଣ୍ଡକୁ ପିଟିକି ଫଟେଇଦେବି? ତୁ କଣ ପାଗଳ ହେଇଗଲୁଣି ବେ?
ପାଗଳ ପ୍ରେମିକ ମୁଁ, ପାଗଳ ପ୍ରେମିକ ମୁଁ। ଭଲ ପାଏ ମାଧୁରୀକୁ, ଭଲ ମୁଁ ପାଉଛି, ଭଲ ପାଉଥିବି, ସାରା ଜୀବନ ଭଲ ପାଉଥିବି। ବାପା, ଆମର ଡେରି ହେଇଗଲାଣି, ଆମେ ଆସୁଛୁ, ଆସ ଭିତରକୁ।
ଏ, ଭିତରକୁ ଯିବୁ?
ହଁ।
ବାହାରକୁ ଯା।
କାଇଁ?
ବାହାରକୁ ଯା କହୁଛି।
ବାହାରକୁ ଆମେ କଣ କୁକୁର ବାହାରେ ପାଳନ କରିବୁ? କିଛି କଥା ଘରର ବନ୍ଦ କୋଠରୀ ଭିତରେ ହୁଏ।
କଣ ହବ?
ଆରେ, ଚଉଠି ରାତି ପରା, କଣ ଜାଣିପାରୁନ?
ଆଉ ଥରେ କଣ କହନି?
ଆରେ, ଚଉଠି ରାତି, ବାସର ରାତି, ମଧୁ ଯାମିନୀ ଧନ, ଚାଲ ଯିବା, ଚାଲ।
ହଁ, ଆସ।
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି।
ବାହାଘର ସେମିତି ହୁଏ କି?
ଆଉ?
ନା, ନ୍ୟୁଟ୍ରାଲ ଫେଜ୍ ଜଏଣ୍ଟ ହେଲେ ବଲ୍ ଜଳେ। ଆଉ ଯଦି ଦିଟା ଯାକ ସମାନ ହେଇଯିବ, ଫିଲାମେଣ୍ଟ କଟିଯିବ, ବଲ ଫାଟିଯିବ।
ମାଧୁରୀ ବି ଫାଟିଛି, ଭିତରୁ ଥଣ୍ଟ ମାରି ଡିମ୍ବ ଫାଟି। ଏଇଟା 2023 ମସିହା ବାପା, ଏବେ ସବୁ ସରିଲାଣି, ଖାଲି ବଲ ଜଳିବ।
ଆରେ, କାଗଜି ଲେବୁର ପାଣି, କାଗଜି ଲେବୁର ପାଣି, ବୈଶାଖ ମାସେ ଡହ ଡହ ମେଘ କାଳରୁ।
କନା, ମୁଁ ଗାଁ ଦାଣ୍ଡରେ ଚାଲିପାରିବିନି, ତୁ ଏକୁ ଧରିକି ମାର୍କେଟରେ ବୁଲିବୁ, ମୋ ମୁଣ୍ଡ ଖରାପ ହେଇଯିବ। ତୋର କାମ କର, ମତେ 8-10 ଦିନ ଖଣ୍ଡେ ସମୟ ଦେ।
ହଁ,
ମୋର ଯୌତୁକ ଫୌତୁକ କିଛି ଦରକାର ନାହିଁ। ମୁଁ ଯୋଉଠି ଗଲେ କାଣି ମାଣି ଖୋଜି ଯାହା ପାଇବି ତୋ ବାହାଘର କରିଦେବି। ୟାକୁ ବିଦା କର।
ସରି ବାପା, ମୁଁ ମାଧୁରୀକୁ ଛାଡ଼ି ପାରିବିନି।
ଏ ବିଭୂତି ଅଥାଟା କଣ ରାଗି ଦେଇଛୁ?
ନାଇଁ, ଆମେ ଅନେକ ବାଟ ଆଗେଇ ଯାଇଛୁ, ଆଉ ଫେରି ହବନି।
ଆଉ ଫେରି ହବନି।
କଟକଠୁ ପୁରୀ ପର୍ଯ୍ୟନ୍ତ ପଳେଇବ।
କଟକରୁ ପୁରୀ, ପୁରୀରୁ କଟକ, କଟକରୁ ପୁରୀ, ପୁରୀରୁ କଟକ, ଯିବା ଆସିବା ଭିତରେ ମଝିରେ ନଖରା ଓଭର ବ୍ରିଜ ତଳେ ହୃଦୟ ଦିଆ ନିଆ ସରିଯାଏ।
ହଁ,
ଏଥର ତମେ କୁହ, ତମେ କୁହ।
ନାଇଁ, ମତେ ଭାରି ଲାଜ ଲାଗୁଛି।
ନାଇଁ, କୁହ କୁହ, ବାପା ଖୁସି ହେବେ।
ବାପା କିଛି କହିବେନି ତ? ବାପା, ବାପା, ମୁଁ ବାପା, ତମ ପୁଅ ରକ୍ତକୁ ଗର୍ଭରେ ଧରି ମୁଁ ଆଜି ମା ହବାକୁ ଯାଉଛି। ବାପା, ଆଜି ଭଳି ଏଇ ଶୁଭ ଦିନରେ ଆମକୁ ଛାଡ଼ି ତୁମେ କୁଆଡେ ଚାଲି ଯାଅନି ବାପା।
ବାଢି ଗଲା,
ବାପା,
ବାପା, ବାପା, ତୋର କଣ ନାତି ନାତୁଣୀ ଦରକାର ନାହିଁ?
ବାଢି ବାଢି।
ତମର କଣ ଜେଜେଟାକୁ ଶୁଣିବା ପାଇଁ ଇଚ୍ଛା ନାହିଁ?
ଏଇ ବଳଦ କୋଉଠି ବାଛୁରୀ କି କ୍ଷୀର ଦବା ଦେଖିଛୁ? ବଳଦ କୋଉଠି ବାଛୁରୀ କ୍ଷୀର ଦବା ଦେଖିଛୁ? ଏଇ ଯିବୁ ନା ମାନି
ଇତିହାସ। ଖବରଦାର ବାପା, ତମେ ମୋ ମାଧୁରୀ ଦେହରେ ହାତ ଦେଲେ ମୁଁ ତମ ନାଁରେ କେସ୍ କରିବି,
ଆମେ ଲେଡିଜ।
ହାଇକୋର୍ଟ ଯିବି, ଦରକାର ପଡ଼ିଲେ ସୁପ୍ରିମ କୋର୍ଟ ଯିବି।
ଏଇଠି ବାପା, ତମେ ଜାଣିନ ଯୁଗ ଯାଇ କୋଉଠି ମାଇଲାଣି।
ହଁ ହଁ ହଁ,
ମୁଁ ମୁନାକୁ ବାହା ହେଇପାରିବି। ଇଏ ପରମିଶନ ଆମକୁ ମାନ୍ୟବର ସୁପ୍ରିମକୋର୍ଟ ଦେଇଛି।
ଦିଲ୍ଲୀ ହାଇକୋର୍ଟ 2022 ମସିହା ଏପ୍ରିଲ 24 ତାରିଖ ଆମକୁ ସଂସାର କରିବାକୁ ଅନୁମତି ଦେଇସାରିଛି, ଯାହାଦ୍ୱାରା 1987 ମସିହା ଭାରତର ପ୍ରଥମ ସମଲିଙ୍ଗୀ ଉର୍ମିଳା ଶ୍ରୀବାସ୍ତବ ଆଉ ଲୀଲା ନାମଦେବ ପରସ୍ପରକୁ ବିବାହ କରି ଉଦାହରଣ ସୃଷ୍ଟି କରିସାରିଛନ୍ତି।
ଆଉ କଥା କୁଆଡେ ମାଇଲାଣି।
ସେମାନେ ଆମର ଆଦର୍ଶ।
ହଁ, ଏଥର ବାପା ତମେ କୁହ, ତମେ କୁହ, ତମେ।
ତମେ
ମୁଁ କହିବି ଏ ସୁପ୍ରିମକୋର୍ଟ ଆଇନ କରିଛି, ମୋ ବଂଶ ବୁଡେଇବ।
ହଁ ହଁ,
ଯଦି ଆସି ମୋ ଘରେ ରହିବ, ଯାହା ଯୋଉଠି ଯୋଉ ପୋଲ ତଳେ ରକ୍ତ ଦିଆ ନିଆ ହେଇଥିଲ ସେଇଠି ରହିବ, ନହେଲେ ଖଣ୍ଡଗିରି ପଳେଇବ। ଏଇ ମୋ କବାଟ।
ନା, ବାପାଙ୍କର କବାଟ ଦେଇଦେଲେ।
ଦେଇ ଦିଅନ୍ତୁ, ମୁଁ କଣ ତମକୁ ପୋଷି ପାରିବିନି?
ହଁ,
ଚାଲ, ଆମେ ଭଡ଼ା ଘର ନେଇକି ରହିବୁ, ସେଇଠି ଆମର ଚଉଠି ହବ, ସେଇଠି ଆମର ଛୁଆ ହବ, ଆଉ ସେଇ ଛୁଆକୁ ଧରିକି ମୁଁ ଏ ଘର ଭିତରେ ଜୋର ଜବରଦସ୍ତ ପଶିବି, ଦେଖିବି କିଏ ମତେ ଅଟକେଇବ।
ବାସ୍। ହଁ, ମୁଁ ଏ ଖେଣ୍ଟୁଆ ବୁଢା ଭିତରେ ରହିପାରିବିନି।
ଚାଲ।